ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଆର୍ସିଆ ନାୟକ। ଆମେ ଆଜି ଶିଖେଇବା ଶାଢ଼ୀରେ ଫଲ୍ସ କେମିତି ପକାଯାଏ। ମୁଁ, ମୋ ସାଥୀ ସଲୋନୀ ଆପଣମାନଙ୍କୁ ଦେଖେଇବୁ ଶାଢ଼ୀରେ କେମିତି ଅତି ସହଜରେ ଫଲ୍ସ ପକାଇ ପାରିବେ। ଏଇଟା ହେଲା ସୂତା। ସୂତାକୁ ମେସିନରେ ଛୁଞ୍ଚି ଭିତରେ ଗଳାଯିବ। ଏଇଟା ବବିନ୍, ବବିନରେ ସୂତା ଗୁଡ଼େଇବେ। ବବିନ୍ ପିନ୍ ଏଇଟା। ବବିନ୍ କେସ୍ ଭିତରେ ବସେଇ ଭଲ ରକମରେ ପସେଇଦେଲେ ତାପରେ ସେଟାକୁ ମେସିନରେ ଲଗାଯିବ। ତଳ ବାଟେ, ମେସିନ୍ ତଳ ବାଟେ ଲଗେଇଦେଲେ ତାପରେ ଏଇନା ସୂତାଟିକୁ ମେସିନରେ ଗୁଡ଼େଇ ଛୁଞ୍ଚି ଭିତରେ ପଶାଯିବ। ଆପଣମାନେ ଭଲ ଭାବରେ ଦେଖନ୍ତୁ ମେସିନରେ କେମିତି ସୂତା ସେ ଅତି ସହଜରେ ପଶାଉଛନ୍ତି। ଯିଏ ନୂଆ କରି ଶିଖୁଛନ୍ତି, ସେମାନେ ବି ଦେଖି ନିଅନ୍ତୁ ମେସିନରେ କେମିତି ସୂତା ଗଳାଯାଏ। ତାପରେ ଛୁଞ୍ଚିରେ ଏବେ ଗଳେଇବେ। ବବିନରେ ସୂତାଟିକୁ ଭଲ ଭାବରେ ଗୁଡ଼େଇ ଦେଇଛନ୍ତି। ତାପରେ ଏଇନା ବବିନ୍ କେସ୍ରେ ପୂରେଇକି ମେସିନରେ ଲଗାଯିବ। ବବିନ୍ କେସ୍ ଭିତରେ ବସେଇ ଭଲ ରକମରେ ପସେଇଦେଲେ ତାପରେ ସେଟାକୁ ମେସିନରେ ଲଗାଯିବ। ତଳ ବାଟେ, ମେସିନ୍ ତଳ ବାଟେ ଲଗେଇଦେଲେ ତାପରେ ଏଇନା ସୂତାଟିକୁ ମେସିନରେ ଗୁଡ଼େଇ ଛୁଞ୍ଚି ଭିତରେ ପଶାଯିବ। ଆପଣମାନେ ଭଲ ଭାବରେ ଦେଖନ୍ତୁ ମେସିନରେ କେମିତି ସୂତା ସେ ଅତି ସହଜରେ ପଶାଉଛନ୍ତି। ଯିଏ ନୂଆ କରି ଶିଖୁଛନ୍ତି, ସେମାନେ ବି ଦେଖି ନିଅନ୍ତୁ ମେସିନରେ କେମିତି ସୂତା ଗଳାଯାଏ। ତାପରେ ଛୁଞ୍ଚିରେ ଏବେ ଗଳେଇବେ। ଛୁଞ୍ଚିରେ ସୂତାଟି ଭଲ ଭାବରେ ଗଳିଗଲା। ପ୍ରଥମେ ଯେଉଁ ଶାଢ଼ୀରେ ଫଲ୍ସ ପକାଇବେ, ସେଇ ଶାଢ଼ୀର ମ୍ୟାଚିଂ ସୂତାରେ ହିଁ ପକାଇବାକୁ ଚେଷ୍ଟା କରିବେ ସବୁବେଳେ। ଆମର ଏଇଟା ହ୍ୱାଇଟ୍ ଆଣ୍ଡ ବ୍ଲୁ ଶାଢ଼ୀ କମ୍ବିନେସନରେ ଆମେ ହ୍ୱାଇଟ୍ ସୂତାରେ ପକାଇବୁ ବୋଲି ଡିସାଇଡ଼୍ କଲୁ। ମ୍ୟାଚ୍ ହେଉଛି ହ୍ୱାଇଟ୍ ସୂତା। ଫଲ୍ସଟିକୁ ଭଲ ଭାବରେ ଆଗେ ଧୋଇବେ। ଧୋଇକି ଆଇରନ୍ ଦେଇକି ତାପରେ ପକାଇବେ। ଆଇରନ୍ ଦେଲେ କ'ଣ ହେବ ନା, ସେ ଭଲସେ ପାଲିସ୍ ହେଇକି ରହିବ ଆଉ ଶାଢ଼ୀରେ ଭଲ ଭାବରେ ପଡ଼ିବ। ଯଦି କୁଚା ମଚା ରହିଥିବ, ତାହେଲେ ଶାଢ଼ୀରେ ଭଲ ରକମରେ ଫିଟ୍ ହେଇପାରିବ ନାହିଁ। ଶାଢ଼ୀର କୁଞ୍ଚ ଯେଉଁ ସାଇଡ଼୍ରେ ହୁଏ, ଫାଷ୍ଟ ସେଇ ସାଇଡ଼୍ରୁ ଦୁଇ ହାତ, ଦୁଇ ହାତ ନା ଗୋଟେ ହାତ ଛାଡ଼ିକି ଫଲ୍ସଟିକୁ ଆମେ ପକାଇବା। ଯେତେ ସମ୍ଭବ ପୁରା ସରୁ ଭାବରେ ସିଲେଇ କରିବା। ଆମେ ଯେତେବେଳେ ନୂଆ କରି ଶିଖୁଥିଲୁ, ଆମକୁ ବହୁତ କଷ୍ଟ ଲାଗୁଥିଲା। ଆମେ ମିଶିକି ଶିଖିଲୁ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ମାମୁନି ଦିଦିଙ୍କ ମେସିନରେ ଆମେ ଲୁଚିକି ଶିଖିଛୁ ସିଲେଇ, ତାଙ୍କର ଶାଢ଼ୀରେ ଆମେ ଆଜି ପ୍ରଥମେ ପକାଇବା ଶିଖୁଛୁ। ସିଏ ମାମୁନି ଦିଦି ଭଲ ଭାବରେ ସିଲେଇ ଶିଖିଛନ୍ତି। ତାଙ୍କଠୁ ଆମେ ଶିଖିଥିଲୁ। ସେ ବି ଆମକୁ ସବୁ ପ୍ରକାର ଶିଖିବାରେ ସାହାଯ୍ୟ କରିଛନ୍ତି। କିନ୍ତୁ ତାଙ୍କ ଶାଢ଼ୀଟି ସେ ଆମକୁ ଦେଇଛନ୍ତି ପକାଇ ଦେବା ପାଇଁ, ତାଙ୍କର ବି ଆମେ କାମରେ ହେଲ୍ପ କରୁଛୁ। ଆଉ ସବୁଠୁ ଇଜି ହେଉଛି ସିଲେଇ ଶିଖିବା। ଆମେ ପ୍ରଥମେ ପ୍ରଥମେ ଯେତେବେଳେ ଶିଖୁଥିଲୁ, ବହୁତ କଷ୍ଟ ଲାଗୁଥିଲା ନା, ଆମେ ଶିଖିପାରିବୁନୁ, ଆମର ସିଲେଇ ଠିକ୍ସେ ଆଗକୁ ପଡ଼ୁନଥିଲା। କିନ୍ତୁ ଅଭ୍ୟାସ କଲା ପରେ ଏବେ ବହୁତ ଇଜି ଲାଗୁଛି। ଆମ ସିଲେଇ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଆପଣମାନେ ବି ଅତି ସହଜରେ ଶିଖିଯିବେ। ଶାଢ଼ୀରେ, ଗୋଟେ ଶାଢ଼ୀରେ କିଣିକି ତାକୁ ଫଲ୍ସ ପକାଇବାକୁ ଦୋକାନୀକି ଦେଲାବେଳକୁ ସେ ଅତି କମ୍ ସେ 80-90 ଟଙ୍କା ନେଉଛନ୍ତି। ତ ଆପଣମାନେ ଯଦି ଆପଣ ଶିଖିଦେବେ ସିଲେଇ, ଆପଣଙ୍କର 80-90 ଟଙ୍କା ହିଁ ଅନ୍ୟକୁ ଆଉ ଦେବାକୁ ପଡ଼ିବନି। ଫଲ୍ସ 10 ଟଙ୍କା କି 15 ଟଙ୍କାରେ ମାର୍କେଟରେ ଆଭେଲେବୁଲ୍ ହେଉଛି, କିଣିକି ଆଣିକି ଘରେ ପକାଇ ପାରିବେ। ସିଲେଇ ଆମେ ମାନ ଝିଅମାନଙ୍କ ପାଇଁ ନିହାତି ଦରକାର। ସବୁଦିନ ଆମ କିଛି ନା କିଛି ସିଲେଇ କରିବାର ଆବଶ୍ୟକତା ରହୁଛି। ତେଣୁ ମେସିନ୍ ଗୋଟିଏ ଘରେ ପକାଇ ଦେଇକି ଶିଖିକି ନିଜର ଜିନିଷ ନିଜେ ସିଲେଇ କଲେ ବହୁତ ଭଲ। ଦେଖନ୍ତୁ, ସେ ସଲୋନୀ କେତେ ଭଲ ଭାବରେ ସିଲେଇ କରୁଛନ୍ତି। ଯିଏ ବି ଆମକୁ ସିଲେଇ ପାଇଁ ଶାଢ଼ୀରେ ଫଲ୍ସ ପକାଇ ଦେଉଛି, ସମସ୍ତେ ବି କହୁଛନ୍ତି ନା, ବହୁତ ଭଲ ଭାବରେ ସିଲେଇ ପଡ଼ୁଛି। ଆମର ଗୋଟେ ପଟ ଫଲ୍ସ ମେସିନରେ ସିଲେଇ କରୁଛୁ, ଆଉ ଗୋଟେ ପଟ ଫଲ୍ସକୁ ହାତରେ ସିଲେଇ କରୁଛୁ। ଅଳ୍ପ ଅଳ୍ପ ଧରି ଧରି ସିଧା ସିଧା କରିକି ଶାଢ଼ୀ ଆଉ ଫଲ୍ସକୁ ଭଲସେ ସେଟ୍ କରିକି ସିଲେଇ କରିବେ। ଦେଖନ୍ତୁ, ସେ କେମିତି ଛୋଟ ଛୋଟ ଧରି ଧରି ସାଇଜ୍ କରିକି ହିଁ ସିଲେଇ କରୁଛି। ଏମିତି କଲେ କ'ଣ ହେବ ନା, ଶାଢ଼ୀଟି ବହୁତ ଭଲ ଭାବରେ ସେଟ୍ ହେଇକି ଫଲ୍ସ ସହିତ ରହିବ। ଆଜି ଆମେ ଆପଣମାନଙ୍କୁ ଶାଢ଼ୀରେ ଫଲ୍ସ ପକାଇବା ଦେଖେଇଲୁ। ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ବ୍ଲାଉଜ କଟିଂ ଆଣ୍ଡ ଷ୍ଟିଚିଂ ଶିଖେଇବୁ। ଆପଣମାନେ ଭିଡ଼ିଓ ଦେଖିକି ଯେତେ ଭାବୁଥିବେ ସିଲେଇଟା ଯେତେ କଷ୍ଟ, ସେତେ କଷ୍ଟ ନୁହେଁ, ବହୁତ ଇଜି। କେତେ ଭଲ ଭାବରେ ସିଲେଇ ହେଇ ଚାଲିଛି। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଆମର ପାଇପାରିବେ। ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ କମ୍ ସମୟ ଲାଗେ ଶାଢ଼ୀରେ ଫଲ୍ସ ପକାଇବା ପାଇଁ।
ରମା। ଆମର ଶାଢ଼ୀରେ ଫଲ୍ସ ପକାଇବା ମେସିନ୍ରେ ସରିଗଲା। ଆଉ ଯେଉଁଟା ରହିଲା ଉପର ପାର୍ଟଟା, ସେଟାକୁ ଆମେ ହାତରେ ପକାଇବୁ। ହାତରେ ପକାଇଲେ କ'ଣ କି ଭଲ ଲାଗେ। ଦୁଇ ସାଇଡ଼୍ ମେସିନ୍ ହେଲେ ଏତେ ସୁନ୍ଦର ଦେଖାଯାଏନି, ତାପରେ ଦୁଇରେ ଭଲ ଲାଗେନି। ରହିଲି ଏତିକିରେ। ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଆମମାନଙ୍କୁ ଲାଇକ୍, ସେୟାର କରନ୍ତୁ। ଛୁଞ୍ଚିରେ ସୂତାଟି ଭଲ ଭାବରେ ଗଳିଗଲା। ପ୍ରଥମେ ଯେଉଁ ଶାଢ଼ୀରେ ଫଲ୍ସ ପକାଇବେ, ସେଇ ଶାଢ଼ୀର ମ୍ୟାଚିଂ ସୂତାରେ ହିଁ ପକାଇବାକୁ ଚେଷ୍ଟା କରିବେ ସବୁବେଳେ। ଆମର ଏଇଟା ହ୍ୱାଇଟ୍ ଆଣ୍ଡ ବ୍ଲୁ ଶାଢ଼ୀ କମ୍ବିନେସନରେ ଆମେ ହ୍ୱାଇଟ୍ ସୂତାରେ ପକାଇବୁ ବୋଲି ଡିସାଇଡ଼୍ କଲୁ। ମ୍ୟାଚ୍ ହେଉଛି ହ୍ୱାଇଟ୍ ସୂତା। ଫଲ୍ସଟିକୁ ଭଲ ଭାବରେ ଆଗେ ଧୋଇବେ, ଧୋଇକି ଆଇରନ୍ ଦେଇକି ତାପରେ ପକାଇବେ। ଆଇରନ୍ ଦେଲେ କ'ଣ ହେବ ନା, ସେ ଭଲସେ ପାଲିସ୍ ହେଇକି ରହିବ ଆଉ ଶାଢ଼ୀରେ ଭଲ ଭାବରେ ପଡ଼ିବ। ଯଦି କୁଚା ମଚା ରହିଥିବ, ତାହେଲେ ଶାଢ଼ୀରେ ଭଲ ରକମରେ ଫିଟ୍ ହେଇପାରିବ ନାହିଁ। ଶାଢ଼ୀର କୁଞ୍ଚ ଯେଉଁ ସାଇଡ଼୍ରେ ହୁଏ ଫାଷ୍ଟ, ସେଇ ସାଇଡ଼୍ରୁ ଦୁଇ ହାତ, ଦୁଇ ହାତ ନା ଗୋଟେ ହାତ ଛାଡ଼ିକି ଫଲ୍ସଟିକୁ ଆମେ ପକାଇବା। ଯେତେ ସମ୍ଭବ ପୁରା ସରୁ ଭାବରେ ସିଲେଇ କରିବା। ଆମେ ଯେତେବେଳେ ନୂଆ କରି ଶିଖୁଥିଲୁ, ଆମକୁ ବହୁତ କଷ୍ଟ ଲାଗୁଥିଲା। ଆମେ ମିଶିକି ଶିଖିଲୁ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ମାମୁନି ଦିଦିଙ୍କ ମେସିନରେ ଆମେ ଲୁଚିକି ଶିଖିଛୁ ସିଲେଇ, ତାଙ୍କର ଶାଢ଼ୀରେ ଆମେ ଆଜି ପ୍ରଥମେ ପକାଇବା ଶିଖୁଛୁ। ସିଏ ମାମୁନି ଦିଦି ଭଲ ଭାବରେ ସିଲେଇ ଶିଖିଛନ୍ତି, ତାଙ୍କଠୁ ଆମେ ଶିଖିଥିଲୁ। ସେ ବି ଆମକୁ ସବୁ ପ୍ରକାର ଶିଖିବାରେ ସାହାଯ୍ୟ କରିଛନ୍ତି। କିନ୍ତୁ ତାଙ୍କ ଶାଢ଼ୀଟି ସେ ଆମକୁ ଦେଇଛନ୍ତି ପକାଇ ଦେବା ପାଇଁ, ତାଙ୍କର ବି ଆମେ କାମରେ ହେଲ୍ପ କରୁଛୁ। ଆଉ ସବୁଠୁ ଇଜି ହେଉଛି ସିଲେଇ ଶିଖିବା। ଆମେ ପ୍ରଥମେ ପ୍ରଥମେ ଯେତେବେଳେ ଶିଖୁଥିଲୁ, ବହୁତ କଷ୍ଟ ଲାଗୁଥିଲା ନା, ଆମେ ଶିଖିପାରିବୁନୁ, ଆମର ସିଲେଇ ଠିକ୍ ସେ ଆଗକୁ ପଡ଼ୁନଥିଲା। କିନ୍ତୁ ଅଭ୍ୟାସ କଲା ପରେ ଏବେ ବହୁତ ଇଜି ଲାଗୁଛି। ଆମ ସିଲେଇ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଆପଣମାନେ ବି ଅତି ସହଜରେ ଶିଖିଯିବେ। ଶାଢ଼ୀରେ ଗୋଟେ ଶାଢ଼ୀରେ କିଣିକି ତାକୁ ଫଲ୍ସ ପକାଇବାକୁ ଦୋକାନୀକି ଦେଲାବେଳକୁ ସେ ଅତି କମ୍ ସେ 80-90 ଟଙ୍କା ନେଉଛନ୍ତି। ତ ଆପଣମାନେ ଯଦି ଆପଣ ଶିଖିଦେବେ ସିଲେଇ, ଆପଣଙ୍କର 80-90 ଟଙ୍କା ହିଁ ଅନ୍ୟକୁ ଆଉ ଦେବାକୁ ପଡ଼ିବନି। ଫଲ୍ସ 10 ଟଙ୍କା କି 15 ଟଙ୍କାରେ ମାର୍କେଟରେ ଆଭେଲେବୁଲ୍ ହେଉଛି, କିଣିକି ଆଣିକି ଘରେ ପକାଇ ପାରିବେ। ସିଲେଇ ଆମେ ମାନ ଝିଅମାନଙ୍କ ପାଇଁ ନିହାତି ଦରକାର। ସବୁଦିନ ଆମ କିଛି ନା କିଛି ସିଲେଇ କରିବାର ଆବଶ୍ୟକତା ରହୁଛି। ତେଣୁ ମେସିନ୍ ଗୋଟିଏ ଘରେ ପକାଇ ଦେଇକି ଶିଖିକି ନିଜର ଜିନିଷ ନିଜେ ସିଲେଇ କଲେ ବହୁତ ଭଲ। ଦେଖନ୍ତୁ, ସେ ସଲୋନୀ କେତେ ଭଲ ଭାବରେ ସିଲେଇ କରୁଛନ୍ତି। ଯିଏ ବି ଆମକୁ ସିଲେଇ ପାଇଁ ଶାଢ଼ୀରେ ଫଲ୍ସ ପକାଇ ଦେଉଛି, ସମସ୍ତେ ବି କହୁଛନ୍ତି ନା, ବହୁତ ଭଲ ଭାବରେ ସିଲେଇ ପଡ଼ୁଛି। ଆମର ଗୋଟେ ପଟ ଫଲ୍ସ ମେସିନରେ ସିଲେଇ କରୁଛୁ, ଆଉ ଗୋଟେ ପଟ ଫଲ୍ସକୁ ହାତରେ ସିଲେଇ କରୁଛୁ। ଅଳ୍ପ ଅଳ୍ପ ଧରି ଧରି ସିଧା ସିଧା କରିକି ଶାଢ଼ୀ ଆଉ ଫଲ୍ସକୁ ଭଲସେ ସେଟ୍ କରିକି ସିଲେଇ କରିବେ।
ଦେଖନ୍ତୁ, ସେ କେମିତି ଛୋଟ ଛୋଟ ଧରି ଧରି ସାଇଜ୍ କରିକି ହିଁ ସିଲେଇ କରୁଛି। ଏମିତି କଲେ କ'ଣ ହେବ ନା, ଶାଢ଼ୀଟି ବହୁତ ଭଲ ଭାବରେ ସେଟ୍ ହେଇକି ଫଲ୍ସ ସହିତ ରହିବ। ଆଜି ଆମେ ଆପଣମାନଙ୍କୁ ଶାଢ଼ୀରେ ଫଲ୍ସ ପକାଇବା ଦେଖେଇଲୁ। ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ବ୍ଲାଉଜ କଟିଂ ଆଣ୍ଡ ଷ୍ଟିଚିଂ ଶିଖେଇବୁ। ଆପଣମାନେ ଭିଡ଼ିଓ ଦେଖିକି ଯେତେ ଭାବୁଥିବେ ସିଲେଇଟା ଯେତେ କଷ୍ଟ, ସେତେ କଷ୍ଟ ନୁହେଁ, ବହୁତ ଇଜି। କେତେ ଭଲ ଭାବରେ ସିଲେଇ ହେଇଚାଲିଛି। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଆମର ପାଇପାରିବେ। ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ କମ୍ ସମୟ ଲାଗେ ଶାଢ଼ୀରେ ଫଲ୍ସ ପକାଇବା ପାଇଁ। ରମା, ଆମର ଶାଢ଼ୀରେ ଫଲ୍ସ ପକାଇବା ମେସିନ୍ରେ ସରିଗଲା। ଆଉ ଯେଉଁଟା ରହିଲା ଉପର ପାର୍ଟଟା, ସେଟାକୁ ଆମେ ହାତରେ ପକାଇବୁ। ହାତରେ ପକାଇଲେ କ'ଣ କି ଭଲ ଲାଗେ। ଦୁଇ ସାଇଡ଼୍ ମେସିନ୍ ହେଲେ ଏତେ ସୁନ୍ଦର ଦେଖାଯାଏନି, ତାପରେ ଦୁଇରେ ଭଲ ଲାଗେନି। ରହିଲି ଏତିକିରେ। ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଆମମାନଙ୍କୁ ଲାଇକ୍, ସେୟାର କରନ୍ତୁ। ବବିନ ସୂତାଟିକୁ ଭଲ ଭାବରେ ଗୁଡ଼େଇ ଦେଇଛନ୍ତି। ତାପରେ ଏଇନା ବବିନ କେସ୍ରେ ପୂରେଇକି ମେସିନ୍ରେ ଲଗାଯିବ। ବବିନ କେସ୍ ଭିତରେ ବସେଇ ଭଲ ରକମରେ ପସେଇଦେଲେ ତାପରେ ସେଟାକୁ ମେସିନ୍ରେ ଲଗାଯିବ। ତଳ ବାଟେ, ମେସିନ୍ ତଳ ବାଟେ ଲଗେଇଦେଲେ। ତାପରେ ଏଇନା ସୂତାଟିକୁ ମେସିନ୍ରେ ଗୁଡ଼େଇ ଛୁଞ୍ଚି ଭିତରେ ପଶାଯିବ। ଆପଣମାନେ ଭଲ ଭାବରେ ଦେଖନ୍ତୁ, ମେସିନ୍ରେ କେମିତି ସୂତା ସେ ଅତି ସହଜରେ ପଶାଉଛନ୍ତି। ଯିଏ ନୂଆ କରି ଶିଖୁଛନ୍ତି, ସେମାନେ ବି ଦେଖି ନିଅନ୍ତୁ ମେସିନ୍ରେ କେମିତି ସୂତା ଗଳାଯାଏ। ତାପରେ ଛୁଞ୍ଚିରେ ଏବେ ଗଳେଇବେ। ଛୁଞ୍ଚିରେ ସୂତାଟି ଭଲ ଭାବରେ ଗଳିଗଲା। ପ୍ରଥମେ ଯେଉଁ ଶାଢ଼ୀରେ ଫଲ୍ସ ପକାଇବେ, ସେଇ ଶାଢ଼ୀର ମ୍ୟାଚିଂ ସୂତାରେ ହିଁ ପକାଇବାକୁ ଚେଷ୍ଟା କରିବେ ସବୁବେଳେ।
ଆମର ଏଇଟା ହ୍ୱାଇଟ୍ ଆଣ୍ଡ ବ୍ଲୁ ଶାଢ଼ୀ କମ୍ବିନେସନରେ ଆମେ ହ୍ୱାଇଟ୍ ସୂତାରେ ପକାଇବୁ ବୋଲି ଡିସାଇଡ଼୍ କଲୁ। ମ୍ୟାଚ୍ ହେଉଛି ହ୍ୱାଇଟ୍ ସୂତା। ଫଲ୍ସଟିକୁ ଭଲ ଭାବରେ ଆଗେ ଧୋଇବେ, ଧୋଇକି ଆଇରନ୍ ଦେଇକି ତାପରେ ପକାଇବେ। ଆଇରନ୍ ଦେଲେ କ'ଣ ହେବ ନା, ସେ ଭଲସେ ପାଲିସ୍ ହେଇକି ରହିବ ଆଉ ଶାଢ଼ୀରେ ଭଲ ଭାବରେ ପଡ଼ିବ। ଯଦି କୁଚା ମଚା ରହିଥିବ, ତାହେଲେ ଶାଢ଼ୀରେ ଭଲ ରକମରେ ଫିଟ୍ ହେଇପାରିବ ନାହିଁ। ଶାଢ଼ୀର କୁଞ୍ଚ ଯେଉଁ ସାଇଡ଼୍ରେ ହୁଏ, ଫାଷ୍ଟ ସେଇ ସାଇଡ଼୍ରୁ ଦୁଇ ହାତ, ଦୁଇ ହାତ ନା ଗୋଟେ ହାତ ଛାଡ଼ିକି ଫଲ୍ସଟିକୁ ଆମେ ପକାଇବା। ଯେତେ ସମ୍ଭବ ପୁରା ସରୁ ଭାବରେ ସିଲେଇ କରିବା। ଆମେ ଯେତେବେଳେ ନୂଆ କରି ଶିଖୁଥିଲୁ, ଆମକୁ ବହୁତ କଷ୍ଟ ଲାଗୁଥିଲା। ଆମେ ମିଶିକି ଶିଖିଲୁ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ମାମୁନି ଦିଦିଙ୍କ ମେସିନରେ ଆମେ ଲୁଚିକି ଶିଖିଛୁ ସିଲେଇ, ତାଙ୍କର ଶାଢ଼ୀରେ ଆମେ ଆଜି ପ୍ରଥମେ ପକାଇବା ଶିଖୁଛୁ। ସିଏ ମାମୁନି ଦିଦି ଭଲ ଭାବରେ ସିଲେଇ ଶିଖିଛନ୍ତି, ତାଙ୍କଠୁ ଆମେ ଶିଖିଥିଲୁ। ସିଏ ବି ଆମକୁ ସବୁ ପ୍ରକାର ଶିଖିବାରେ ସାହାଯ୍ୟ କରିଛନ୍ତି। କିନ୍ତୁ ତାଙ୍କ ଶାଢ଼ୀଟିକି ସେ ଆମକୁ ଦେଇଛନ୍ତି ପକାଇ ଦେବା ପାଇଁ, ତାଙ୍କର ବି ଆମେ କାମରେ ହେଲ୍ପ କରୁଛୁ। ଆଉ ସବୁଠୁ ଇଜି ହେଉଛି ସିଲେଇ ଶିଖିବା। ଆମେ ପ୍ରଥମେ ପ୍ରଥମେ ଯେତେବେଳେ ଶିଖୁଥିଲୁ, ବହୁତ କଷ୍ଟ ଲାଗୁଥିଲା ନା, ଆମେ ଶିଖିପାରିବୁନୁ, ଆମର ସିଲେଇ ଠିକ୍ ସେ ଆଗକୁ ପଡ଼ୁନଥିଲା। କିନ୍ତୁ ଅଭ୍ୟାସ କଲା ପରେ ଏବେ ବହୁତ ଇଜି ଲାଗୁଛି। ଆମ ସିଲେଇ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଆପଣମାନେ ବି ଅତି ସହଜରେ ଶିଖିଯିବେ। ଶାଢ଼ୀରେ, ଗୋଟେ ଶାଢ଼ୀରେ କିଣିକି ତାକୁ ଫଲ୍ସ ପକାଇବାକୁ ଦୋକାନୀକି ଦେଲାବେଳକୁ ସେ ଅତି କମ୍ ସେ 80-90 ଟଙ୍କା ନେଉଛନ୍ତି। ତ ଆପଣମାନେ ଯଦି ଆପଣ ଶିଖିଦେବେ ସିଲେଇ, ଆପଣଙ୍କର 80-90 ଟଙ୍କା ହିଁ ଅନ୍ୟକୁ ଆଉ ଦେବାକୁ ପଡ଼ିବନି। ଫଲ୍ସ 10 ଟଙ୍କା କି 15 ଟଙ୍କାରେ ମାର୍କେଟରେ ଆଭେଲେବୁଲ୍ ହେଉଛି, କିଣିକି ଆଣିକି ଘରେ ପକାଇ ପାରିବେ। ସିଲେଇ ଆମେ ମାନ ଝିଅମାନଙ୍କ ପାଇଁ ନିହାତି ଦରକାର। ସବୁଦିନ ଆମେ କିଛି ନା କିଛି ସିଲେଇ କରିବାର ଆବଶ୍ୟକତା ରହୁଛି। ତେଣୁ ମେସିନ୍ ଗୋଟିଏ ଘରେ ପକାଇ ଦେଇକି ଶିଖିକି ନିଜର ଜିନିଷ ନିଜେ ସିଲେଇ କଲେ ବହୁତ ଭଲ। ଦେଖନ୍ତୁ, ସେ ସଲୋନୀ କେତେ ଭଲ ଭାବରେ ସିଲେଇ କରୁଛନ୍ତି। ଯିଏ ବି ଆମକୁ ସିଲେଇ ପାଇଁ ଶାଢ଼ୀରେ ଫଲ୍ସ ପକାଇ ଦେଉଛି, ସମସ୍ତେ ବି କହୁଛନ୍ତି ନା, ବହୁତ ଭଲ ଭାବରେ ସିଲେଇ ପଡ଼ୁଛି। ଆମର ଗୋଟେ ପଟ ଫଲ୍ସ ମେସିନରେ ସିଲେଇ କରୁଛୁ, ଆଉ ଗୋଟେ ପଟ ଫଲ୍ସକୁ ହାତରେ ସିଲେଇ କରୁଛୁ। ଅଳ୍ପ ଅଳ୍ପ ଧରି ଧରି ସିଧା ସିଧା କରିକି ଶାଢ଼ୀ ଆଉ ଫଲ୍ସକୁ ଭଲସେ ସେଟ୍ କରିକି ସିଲେଇ କରିବେ। ଦେଖନ୍ତୁ, ସେ କେମିତି ଛୋଟ ଛୋଟ ଧରି ଧରି ସାଇଜ୍ କରିକି ହିଁ ସିଲେଇ କରୁଛି। ଏମିତି କଲେ କ'ଣ ହେବ ନା, ଶାଢ଼ୀଟି ବହୁତ ଭଲ ଭାବରେ ସେଟ୍ ହେଇକି ଫଲ୍ସ ସହିତ ରହିବ।
ଆଜି ଆମେ ଆପଣମାନଙ୍କୁ ଶାଢ଼ୀରେ ଫଲ୍ସ ପକାଇବା ଦେଖେଇଲୁ। ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ବ୍ଲାଉଜ କଟିଂ ଆଣ୍ଡ ଷ୍ଟିଚିଂ ଶିଖେଇବୁ। ଆପଣମାନେ ଭିଡ଼ିଓ ଦେଖିକି ଯେତେ ଭାବୁଥିବେ ସିଲେଇଟା ଯେତେ କଷ୍ଟ, ସେତେ କଷ୍ଟ ନୁହେଁ, ବହୁତ ଇଜି। କେତେ ଭଲ ଭାବରେ ସିଲେଇ ହେଇଚାଲିଛି। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଆମର ପାଇପାରିବେ। ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ କମ୍ ସମୟ ଲାଗେ ଶାଢ଼ୀରେ ଫଲ୍ସ ପକାଇବା ପାଇଁ। ରମା, ଆମର ଶାଢ଼ୀରେ ଫଲ୍ସ ପକାଇବା ମେସିନ୍ରେ ସରିଗଲା। ଆଉ ଯେଉଁଟା ରହିଲା ଉପର ପାର୍ଟଟା, ସେଟାକୁ ଆମେ ହାତରେ ପକାଇବୁ। ହାତରେ ପକାଇଲେ କ'ଣ କି ଭଲ ଲାଗେ। ଦୁଇ ସାଇଡ଼୍ ମେସିନ୍ ହେଲେ ଏତେ ସୁନ୍ଦର ଦେଖାଯାଏନି, ତାପରେ ଦୁଇରେ ଭଲ ଲାଗେନି। ରହିଲି ଏତିକିରେ। ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଆମମାନଙ୍କୁ ଲାଇକ୍, ସେୟାର କରନ୍ତୁ।